କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି କ୍ଷେତ୍ରରେ ଥିବା ମେସର୍ସ ଟାଟା ଷ୍ଟିଲ୍ ଲିମିଟେଡ୍ର ବାମେବାରୀ ଲୌହ ଓ ମାଙ୍ଗାନିଜ ଖଣିରୁ ଖଣିଜ ଖନନ ନିମନ୍ତେ 142.477 ହେକ୍ଟର ଜଙ୍ଗଲ ଜମିକୁ ଅଣଜଙ୍ଗଲ କିସମରେ ଅନୁମୋଦନ ନିମନ୍ତେ ଆଜି ଯୋଡ଼ା ପୌରାଞ୍ଚଳରେ ଆଉ ଏକ ୱାର୍ଡ ସଭା ଅନୁଷ୍ଠିତ ହୋଇଯାଇଛି। ପୋଲିସ ସୁରକ୍ଷା ମଧ୍ୟରେ ୱାର୍ଡ ନମ୍ବର 10 ଭିଟି ସେଣ୍ଟର ପଡ଼ିଆରେ ପୂର୍ବାହ୍ନ 10ଟାରେ ସଭା ଆୟୋଜିତ ହୋଇଥିଲା। ଯୋଡ଼ା ପୌର ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ୱାର୍ଡ ସଭାରେ ପ୍ରଭାବିତ ଅଞ୍ଚଳବାସୀ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ମୋଟ 45 ଜଣ ମତବ୍ୟକ୍ତ କରିଥିବା ବେଳେ ସ୍ଥାନୀୟଙ୍କୁ ନିଯୁକ୍ତିରେ ପ୍ରାଥମିକତା, ଶିକ୍ଷା, ଉତ୍ତମ ସ୍ୱାସ୍ଥ୍ୟ ସେବା, କମ୍ୟୁନିଟି ସେଣ୍ଟର, କ୍ଲବ ଘର ଆଦି ଦାବି କରାଯାଇଥିଲା।